ନୟାଗଡ଼ ସଦର ଥାନାର ଗୁଡୁପାଙ୍ଗି-ଢ଼ିପାମାଳ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ବିବାଦ। ଗୁଡୁପାଙ୍ଗି ସହ 8ଟି ଗାଁର ବିବାଦ ଲାଗି ରହିଛି। ତେଣୁ ରାସ୍ତାରେ ଗଛ ପକାଇ ରାସ୍ତାରୋକ କଲେ ଲୋକେ। ରାସ୍ତାରୋକ ଯୋଗୁଁ ଗୁଡୁପାଙ୍ଗି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗୁଡୁପାଙ୍ଗି ଗାଁର ଲୋକେ ବିରୋଧ କରୁଥିବା ଅଭିଯୋଗ ଆଣିଛନ୍ତି। ପୂର୍ବରୁ ବି 2017ରେ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ଢିପାମାଳର 5ଟି ଗାଁ ଗୁଡୁପାଙ୍ଗି ଗାଁ ଭିତରେ ସଂଘର୍ଷ ହୋଇଥିଲା। ଲୋକଙ୍କ ଆକ୍ରମଣରେ ସଦର ପୋଲିସର ଦୁଇ କର୍ମଚାରୀ ବି ଆହତ ହୋଇଥିଲେ। ସେବେଠୁ ଢିପାମାଳକୁ ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ଘଟଣାସ୍ଥଳରେ ଅଛନ୍ତି ନବକିଶୋର ମିଶ୍ର। ଲଗାତାର ଆମ ପ୍ରତିନିଧି ଆମକୁ ଖବର ଦେଉଛନ୍ତି ଏ ସମ୍ପର୍କରେ। ନବକିଶୋର, ଦୀର୍ଘ 2ରୁ 3 ଘଣ୍ଟା ପାଖାପାଖି ବିତିଗଲାଣି, ପରିସ୍ଥିତି କେମିତି ଦେଖୁଛନ୍ତି? ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚିବା ପରେ ସମାଧାନ ହେଲାଣି କି? ଦୀର୍ଘ 2017 ମସିହାର ଏହି ବିବାଦ ଏବଂ ବର୍ତ୍ତମାନ ବି ସମାଧାନର ବାଟ ବାହାରି ପାରିନି। ପୁଣି ବର୍ତ୍ତମାନ ଆଜି ନୟାଗଡ଼ ସଦର ଥାନା ଗୁଡୁପାଙ୍ଗି-ଢ଼ିପାମାଳ ରାସ୍ତା ନିର୍ମାଣ କେନ୍ଦ୍ରକୁ ବିରୋଧ କରି ବର୍ତ୍ତମାନ ବିବାଦ ଦେଖିବାକୁ ମିଳିଛି। ସକାଳୁ ଢିପାମାଳର ଯୋଉ ଗାଁ ଲୋକେ ଅଛନ୍ତି, ସେମାନଙ୍କୁ 17ଟି ଗାଁର ଲୋକେ ବର୍ତ୍ତମାନ ସମର୍ଥନ କରୁଛନ୍ତି। ସେମାନେ ଗୁଡୁପାଙ୍ଗି ଗାଁକୁ ଅଟକାଇଛନ୍ତି। ରାସ୍ତାରେ ଗଛ ପକାଇ ଗୁଡୁପାଙ୍ଗି ଲୋକମାନଙ୍କୁ ଯିବା ଆସିବା କରିବାକୁ ଦେଉନାହାନ୍ତି। ସେମାନେ ଦାବି କରୁଛନ୍ତି ବଳଭଦ୍ରପୁରରୁ ଢିପାମାଳକୁ ସିଧାସଳଖ ରାସ୍ତା ତିଆରି କରାଯାଉ। କିନ୍ତୁ ଅନ୍ୟପଟେ ଗୁଡୁପାଙ୍ଗି ଲୋକମାନେ ସେମାନଙ୍କ ଅଞ୍ଚଳକୁ ରାସ୍ତା ନିର୍ମାଣ କରିବା ପାଇଁ କହୁଛନ୍ତି ଏବଂ ଯାହାକୁ ନେଇ ଦୀର୍ଘ 2017ରୁ ବିବାଦ ଲାଗି ରହିଛି। ସେତେବେଳେ ମଧ୍ୟ ପୋଲିସ ହସ୍ତକ୍ଷେପ କରିଥିଲା, ଗଣ୍ଡଗୋଳ ହୋଇଥିଲା, ସଂଘର୍ଷ ହୋଇଥିଲା, ଦୁଇ କର୍ମଚାରୀ ପୋଲିସର ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ପୁଣି ବର୍ତ୍ତମାନ ସମୟରେ ମଧ୍ୟ ଏହି ବିବାଦ ତେଜିଛି ଏବଂ ଢିପାମାଳର 17 ଖଣ୍ଡ ଗାଁ ଲୋକେ ବର୍ତ୍ତମାନ ବିରୋଧ କରୁଛନ୍ତି ଗୁଡୁପାଙ୍ଗିର 5ଟି ଗାଁ ଲୋକଙ୍କୁ। ଏବଂ ନବକିଶୋର ମିଶ୍ରଙ୍କୁ ପଚାରିବା ବର୍ତ୍ତମାନର ପରିସ୍ଥିତି ନେଇ। ନବକିଶୋର, ବର୍ତ୍ତମାନ କଣ ସ୍ଥିତି, ସମାଧାନର ବାଟ ବାହାରିଲାଣି କି?
ଦେଖନ୍ତୁ ସାଥୀ, ଆମେ ଯେମିତି କହିବା ଘଟଣାସ୍ଥଳ ବର୍ତ୍ତମାନ ନୟାଗଡ଼ ଡିଓ ପହଞ୍ଚନ୍ତି, ଉପଜିଲ୍ଲାପାଳ ପହଞ୍ଚନ୍ତି ଏବଂ ନୂଆଗାଁ ତହସିଲଦାର ପହଞ୍ଚନ୍ତି। ବର୍ତ୍ତମାନ ଆମେ କହିବା ଆଲୋଚନା ଚାଲିଛି, କାରଣ 17 ଖଣ୍ଡ ଗାଁ ଲୋକମାନଙ୍କ ସହିତ ପ୍ରଶାସନ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଛି। ସେମାନଙ୍କର ଯୋଉ ଦାବି ରହିଥିଲା, ସ୍ଥାନୀୟ ଲୋକମାନଙ୍କର ଯୋଉ ଦାବି ରହିଥିଲା ଯେ ଢିପାମାଳରୁ ବଳଭଦ୍ରପୁର ସଂଯୋଗ ରାସ୍ତା ନିର୍ମାଣ କରିବା ପାଇଁ, ତେଣୁକରି ତାରି ଭିତରେ ଆଜି ସକାଳୁ ସେମାନେ ରାସ୍ତା ଅବରୋଧ କରିଥିଲେ ଏବଂ ଗୁଡୁପାଙ୍ଗି ଗାଁକୁ ସମ୍ପୂର୍ଣ୍ଣ ଭାବେ ବନ୍ଦୀ କରି ରଖିଛନ୍ତି। ଯାହାଫଳରେ ଆମେ ଯେମିତି କହିବା 17 ଖଣ୍ଡ ଗାଁର ହଜାର ହଜାର ଲୋକମାନେ କହିବା ସେମାନେ ରାସ୍ତା ଉପରେ ବସିଛନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ବର୍ତ୍ତମାନ ଦେଖିପାରୁଥିବେ ଆଲୋଚନା ଚାଲିଛି। କାରଣ ମହିଳା ରଖିଛନ୍ତି ତୀର, ବନ୍ଧୁ ତୀର ରଖିଛନ୍ତି, ସେମାନେ ତୀର ଧରିଛନ୍ତି, ଠେଙ୍ଗା ରଖିଛନ୍ତି, ମାରଣାସ୍ତ୍ର ସହିତ ସେମାନେ ପୁରା ସଜାଗ ରହିଛନ୍ତି। ସେମାନଙ୍କର ଯୋଉ ଦାବି ରହୁଛି ଯେ ପ୍ରଶାସନ ସ୍ତରରେ ଉଦ୍ୟମ କରାଯାଉ, କାରଣ ଯେ ଢିପାମାଳରୁ ବଳଭଦ୍ରପୁର ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଜାତୀୟ ସଡ଼କ ଯୋଜନା 17 ମସିହାରେ ବିବାଦ ହୋଇ ଲାଗି ରହିଛି, କିନ୍ତୁ ପ୍ରଶାସନ ତରଫରୁ ସେମିତି କିଛି ଉଦ୍ୟମ ଆରମ୍ଭ ହୋଇନଥିଲା। ଯଦିଓ ଜାନୁଆରୀ ମାସରେ ତାହାର ଥିଲା ସମାଧାନ କରିବା ପାଇଁ ଥିଲା ସମୟ ଥିଲା, କିନ୍ତୁ ତାହା ହେଇପାରୁନଥିଲା। ଆଜି ଲୋକମାନେ ଯେତେବେଳେ ଉତ୍ତ୍ୟକ୍ତ ହୋଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି, ଘଟଣାସ୍ଥଳରେ ଆମେ ଯେମିତି କହିବା ଡିଏଫଓ ପହଞ୍ଚି, ଆପଣ ଦେଖିପାରୁଥିବେ ଡିଏଫଓଙ୍କ ସହିତ ସ୍ଥାନୀୟ ଲୋକମାନଙ୍କର ଆଲୋଚନା ଚାଲିଛି। ଲୋକମାନଙ୍କର ଯୋଉ ଅଭିଯୋଗ ରହିଛି ଯେ 3 ବର୍ଷ ହେଲା ରାସ୍ତା ନିର୍ମାଣ ଯଦି ବିବାଦରେ ପ୍ରଶାସନ କୌଣସି ଉଦ୍ୟମ କରିନି। ସେପଟେ ଆମେ ଯେତେବେଳେ ପହଞ୍ଚିଲୁ ଢିପାମାଳରେ, ଢିପାମାଳ ଅଞ୍ଚଳରେ ପହଞ୍ଚିଲୁ, ସେଠାରେ ମଧ୍ୟ ରାସ୍ତା ନିର୍ମାଣ କାମ ବନ୍ଦ ରହିଛି। ଗୁଡୁପାଙ୍ଗି ଗାଁ ଲୋକମାନଙ୍କର ବିରୋଧ ଯୋଗୁଁ ରାସ୍ତା କାମ ବନ୍ଦ ରହିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ କରୁଛି ଗୁଡୁପାଙ୍ଗି ଲୋକମାନେ ଜବରଦସ୍ତ ସେମାନେ ରାସ୍ତା ନିର୍ମାଣ, ତାଙ୍କ ଗାଁ ଦେଇ ରାସ୍ତା ନିର୍ମାଣ କରି ଦାବି କରୁଛନ୍ତି। କିନ୍ତୁ ଏପଟେ 17 ଖଣ୍ଡ ଗାଁ ଲୋକମାନଙ୍କର ଦାବି ହେଉଛି ସିଧାସଳଖ ଢିପାମାଳରୁ ବଳଭଦ୍ରପୁରକୁ, ବଳଭଦ୍ରରୁ ଢିପାମାଳକୁ ଜଙ୍ଗଲ ରାସ୍ତା କଡ଼ରେ ଦେଇ ରାସ୍ତା ନିର୍ମାଣ କରିବ, ଯାହା ନେଇକି ବିବାଦ କରୁଥିଲା। ଆଜି ଆମେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଘଟଣାସ୍ଥଳରେ 17 ଖଣ୍ଡ ଗାଁର ପ୍ରାୟ ଆମେ କହିବା ହଜାର ହଜାର ଲୋକମାନେ ପୁରା ଅସ୍ତ୍ର ଶସ୍ତ୍ର ଧରି ସେମାନେ ସଜାଗ ଅଛନ୍ତି ବା ସେମାନେ ଆନ୍ଦୋଳନରେ ସାମିଲ ଅଛନ୍ତି। ଏପଟେ ପୋଲିସ ମଧ୍ୟ ମୁତୟନ ଅଛି। ନିଜେ ନିଜେ ଆମେ ଯେମିତି କହିବା ନିଜ ରହିଛନ୍ତି, ଡିଏଫ ରହିଛନ୍ତି, ଡିଏଫ ସହିତ ଆଲୋଚନା ହଉଛି। ଯେହେତୁ ସେ ରାସ୍ତା ଦେଇ ଜଙ୍ଗଲ ରାସ୍ତା ଦେଇ ଯେତେବେଳେ ଗୁଡୁପାଙ୍ଗି ଲୋକ ଯୋଉ ଅଭିଯୋଗ କରୁଛନ୍ତି ଜଙ୍ଗଲ ରାସ୍ତା ଦେଇ ସେ ରାସ୍ତାଟି ଯିବ ବଳଭଦ୍ରପୁର ସଂଯୋଗ କରିବ ଢିପାମାଳରୁ, ତେଣୁ ତାର ମଧ୍ୟ ଜଙ୍ଗଲ ବିଭାଗର କିଛି ଡିଏଫ ରହିଛନ୍ତି, ଡିଏଫ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ନିଜେ ଉପଜିଲ୍ଲାପାଳ ମଧ୍ୟ ରହିଛନ୍ତି, ଉପଜିଲ୍ଲାପାଳ ଘଟଣାସ୍ଥଳରେ ଅଛନ୍ତି, ଆନ୍ଦୋଳନକାରୀମାନଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି। ଆପଣ
ନବକିଶୋର, ଏଇ ବର୍ତ୍ତମାନର ଯୋଉ ଆଲୋଚନା ଚାଲିଛି, ଆମେ ଦେଖାଉଛେ ଦର୍ଶକଙ୍କୁ। ଏଥିରେ ଗୁଡୁପାଙ୍ଗି ଗାଁର ଲୋକମାନେ ଉପସ୍ଥିତ ଅଛନ୍ତି କି?
ଦେଖନ୍ତୁ ସାଥୀ, ଯେତେବେଳେ ଗୁଡୁପାଙ୍ଗି ଗାଁ ଲୋକମାନେ ଏଠି ନାହାନ୍ତି, କାରଣ ଗୁଡୁପାଙ୍ଗି ଗାଁଟି ସମ୍ପୂର୍ଣ୍ଣ ଭାବେ ବନ୍ଦୀ ହୋଇ ରହିଛନ୍ତି। କିନ୍ତୁ ଗୁଡୁପାଙ୍ଗି ଗାଁର ଆଜି ଯେତେବେଳେ 3 ଜଣ ଲୋକ ଏ ରାସ୍ତା ଦେଇ ଯାଉଥିଲେ, ସେତେବେଳେ ସ୍ଥାନୀୟ ଲୋକମାନେ ଗୁଡୁପାଙ୍ଗି ଗାଁ ଚିହ୍ନଟ କରିବା ପରେ ଗୁଡୁପାଙ୍ଗି ଗାଁର ଲୋକମାନଙ୍କୁ ବର୍ତ୍ତମାନ ସେମାନେ ପୋଲିସର ଜିମା ଦେଇଛନ୍ତି। କାରଣ ଯେହେତୁ ଗୁଡୁପାଙ୍ଗି ଗାଁ ଭର୍ସେସ 17 ଖଣ୍ଡ ଗାଁ ମଧ୍ୟରେ ବିବାଦ ଲାଗି ରହିଛି ଏ ରାସ୍ତା ନିର୍ମାଣକୁ, ତେଣୁ ଗୁଡୁପାଙ୍ଗି ଗାଁ ଲୋକମାନେ ଏଥିରେ ସାମିଲ ହେଇନଥାନ୍ତି। ବର୍ତ୍ତମାନ ପ୍ରଶାସନ ସ୍ତରରେ ବର୍ତ୍ତମାନ ଯୋଉ ଉଦ୍ୟମ ଆରମ୍ଭ ହୋଇଛି ଯେ 17 ଖଣ୍ଡ ଗାଁ ଲୋକମାନଙ୍କର ଯୋଉ ଦାବି ରହିଛି ରାସ୍ତା ନିର୍ମାଣ ପାଇଁ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା ନିର୍ମାଣ ପାଇଁ, ତାରି ଉପରେ ବର୍ତ୍ତମାନ ଆମେ କହିବା ସେମାନଙ୍କର ଦାବି ରହିଛି। ଆପଣ ଦେଖିପାରୁଥିବେ ଅସ୍ତ୍ର ଶସ୍ତ୍ର ପୁରା ସଜାଗ ହେଇକି ରହିଛନ୍ତି, କାରଣ ଲୋକମାନଙ୍କର ଯୋଉ ଦାବି ରହୁଛି ସେ ଘଟଣାସ୍ଥଳରେ ପ୍ରଶାସନ 3 ବର୍ଷ ବିତିଗଲା, 2017 ପର୍ଯ୍ୟନ୍ତ 3 ବର୍ଷ।
3 ବର୍ଷ ଭିତରେ ବି ସମାଧାନର ବାଟ ବାହାରି ପାରୁନି। ନବକିଶୋର, ଆଶା କରିବା ଆଜିର ଆଲୋଚନା ସମାଧାନର ବାଟ ବାହାର କରୁ, କାରଣ ଅଶାନ୍ତ ହେଉଛି ପରିବେଶ ଏବଂ ତାରି ଭିତରେ ଲୋକମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଉଛି, ଅନେକ ଲୋକଙ୍କର କ୍ଷୟକ୍ଷତି ହେଉଛି, କାରଣ ଗତ ବିବାଦରେ 2 ପୋଲିସ କର୍ମଚାରୀ ଆହତ ବି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।